ଆମର ଖିଆପିଆ ବି ସରିଗଲା, ରାତି ଆଇଟମ୍ ବି କୁହା ହେଇଗଲା ହେବା ପାଇଁକି। ଆଉ ଏବେ ଆମ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସେଥିପାଇଁକି ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିହାତି ଗୋଟେ କମେଣ୍ଟ କରିବେ। ଗୁନୁ କହିଦେ, ଗୁନୁ, ଗୁନୁ ଗୋଟେ କମେଣ୍ଟ କରିଦିଅ। ଗୁନୁ ବାବା, ତାଙ୍କ ବାପ ପୁଅ ମରାମରି କୁଟାକୁଟି ହେଉଛନ୍ତି। ଆଉ ହଉ, ଠିକ୍ ଅଛି, ମୁଁ ରହୁଛି, ବାଏ ବାଏ। ନିହାତି ଗୋଟେ ସବସ୍କ୍ରାଇବ୍ କରିବେ, ବାଏ।
ନିହାତି ଗୋଟେ କମେଣ୍ଟ ବି ଦେବେ।
ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରିଙ୍କି ବାବୁ ବ୍ଲଗ୍ ଷ୍ଟାର୍ଟ। ଏବେ ବର୍ତ୍ତମାନ ଘରେ ଆଜି ମାଣବସା, ଆଉ ଆମର ତ ଆଜି ମାଣ ବସିବନି। ଆଉ ଏବେ ବର୍ତ୍ତମାନ ଯାଉଛି ପୁଅକୁ ସ୍କୁଲ ଛାଡ଼ିବା ପାଇଁ। ସ୍କୁଲ ଛାଡ଼ିକି ଆଉ ସ୍କୁଲ ଯାଉଛି, ଛାଡ଼ିକି ଆସିବି ଆଉ।
ପରିବା ନେଇକି ଆସିଲ? କ'ଣ କ'ଣ ପରିବା
ଶାଗ ହବ ଆଉ କୋବି ହବ।
କୋଶଳା, ମୂଳା ସବୁ ଧରିକି ଆଇଛ ନା? ଓହୋ।
ଦେଖନ୍ତୁ, ଏଇ ମୂଳା, ଆଳୁ, କୋବି, ନାଡ଼ ଡେମ୍ଫ ଆଉ ତା ଶାଗ ପଡ଼ିକି ରାଇ ଗୋଟେ ହେବ। ଆଉ ଏବେ ଟିକେ ସନ୍ତୁଳା କରୁଛି। ହଳଦୀ ଟିକେ ପକେଇଦେବା, ଲୁଣ ଟିକେ ପକେଇଦେବା। ମୂଳା ପଡ଼ିଛି ନା, ପାଣି ବାହାରିବ, ଟିକେ ଘୋଡ଼େଇ ଦେବା। ଏପଟେ ଡାଲମା ବସିଛି। ମୂଳା ଆଳୁ କାଟିଥିଲି ଯେଉଁଟା, ସେଇଟା ସନ୍ତୁଳା ବି ହେଇଗଲା। ଏବେ କୋବି ଆଳୁ ସନ୍ତୁଳା ହେଉଛି, ଏପଟେ ଶାଗ ଭଜା। ଆଉ ଚାଲନ୍ତୁ, ମୋ ପୁଅ କ'ଣ କରିଛି ସେପଟରେ ସ୍କୁଲରୁ ଆସିକି। ସ୍କୁଲରୁ ଆସି କ'ଣ କରୁଛି ସେ? ମୋବାଇଲ ଦେଖୁଛି। ତାକୁ ବଦଳି ନା ତାର ପ୍ୟାଣ୍ଟ ସାର୍ଟ?
କିଛି ବଦଳିନି ବା।
ଆଉ
ମୋବାଇଲ ଦେଖୁଛି ଆଉ।
ଗୁନୁ, ମୋବାଇଲ ଦେଖୁଛ? ଭୂତ କ'ଣ ଦେଖୁଛ?
ଗୀତ।
ଓହୋ। ରୋଷେଇ ଆମର ସରିଗଲା। ଦେଖନ୍ତୁ, ଭାତ ଆଉ ଡାଲମା, ଏଇଟା କୋବି ଆଳୁ ତରକାରୀ, ଶାଗ ଭଜା, ଆଉ ସେଟା କ'ଣ ମୂଳା, ଆଳୁ, ବାଇଗଣ, କଖାରୁ ଆଉ ଶାଗ, ମୂଳା ଶାଗ ପଡ଼ି ଗୋଟେ ମିକ୍ସ ହେଇଛି। ଆଉ ଇଏ ଟିକେ ଖଟା ଚକଟା ହେଉଛି। ଆଉ ଖଟା, କଞ୍ଚା ଲଙ୍କା ଆଉ କ'ଣ ଜିରା ଗୁଣ୍ଡ।
ଜିରା ଗୁଣ୍ଡ, ରସୁଣ ସବୁ ପଡ଼ିକି ଭେରାଇଟି।
ଚକଟୁଛ ନା?
ଏଇଥିରେ ଭାତ ଉଡ଼ିଯିବ।
ହୁଁ, ଖଟା ଚକଟି ଚାଲିଛି, ଖିଆ ହବ।
ଓ।
ହୁଁ, ଟେଷ୍ଟ ଲାଗୁଛି। ଆଉ କୋବିଟା ଟିକେ ଚାଖ। ଏଇଟା ଆମର ଦେଶୀ କୋବିଟା, କେମିତି ଲାଗୁଛି? ମିଠା ମିଠା ଲାଗୁଛି ନା? ଭଲ ଲାଗୁଛି।
ବଢ଼ିଆ ହେଇଛି ସବୁ। ବଢ଼ିଆ ହେଇଛି।
ନ ଖାଇକି ନା ସେମିତି ଜାଣିକି କହୁଛ?
ଜାଣି ଯାଉଛୁ ନା। ଦେଖୁଛି ତ, ଟେଷ୍ଟ କରି ଦେଖୁଛି।
ହୁଁ, ଭଲ ଲାଗୁଛି।
ବଢ଼ିଆ। ରେଡି ହେଇଗଲାଣି ଦେଖନ୍ତୁ। କ'ଣ ଖଟାଟା ଚାଟୁଛ? ଭଲ ଲାଗୁଛି ବୋଧେ? ହୁଁ।
ଖଟାଟା।
ଖଟାଟା ନା, ବୁଝିଲ, ଦୋକାନ ଖଟାଟା ଏତେ ଟେଷ୍ଟ।
ଯୋଉ ଆମର ଏଠି ଆସିଥିଲା ବାଲିଯାତ୍ରାରୁ।
ଭାଇ ଟେଷ୍ଟ।
ଖାଇବା ପୁରା ସଫା ହେଇଗଲା, ଥାଳି ପୁରା ସଫା କରିଦେଲା ସବୁ। ମୁଁ ତ ଖାଇନି, କମ୍ ଖାଇଛି, ଖାଇକି ସଫା କରିଦେଲା ଆଉ।
ମୁଁ ଏତେ ଖାଇଛି।
ବହୁତ ଖାଇ ଦେଇଛ ନା?
ଏତେ ହାଣ୍ଡିଟା ପୁରା ସଫା କରିଦେଇଛି ଆଉ।
ଖାଇବା ଶେଷ ହେଇଗଲା। ଗୁନୁଆ ଖାଇଦେଲା ତ। ଆଉ ଡ୍ୟୁଟି ଯିବନି କି?
ହୁଁ, ଏବେ ଯିବି ଆଉ।
ସେ ଗୋଲାପ ଗଛଟା ଆଣିଲ କ'ଣ, ତାକୁ କେମିତି କ'ଣ ରଖିଲ ଠିକ୍ ସେ?
ଏ ଉପରେ ରଖିଦେଇଛି, ଆଉ ଆଣିପାରିବିନି।
କୋଉଠି ସେଠି ରଖିଛ? ହଁ।
ଗୁନୁ, ବନ୍ଧୁଟା କୋଉଠୁ ଆଣିଥିଲୁ? ବାଲିଯାତ୍ରାରୁ ଆଣିଥିଲୁ? ହଁ।
ଦିଟା।
ହଁ, ଆଉ ଗୋଟେ, ହଁ, ଦିଟା।
ଦିଟା ମତେ ଆଣିଛି ନା, ଗୋଟେ ଆଣିଥିଲା ଆମ ଘରୁ ଆଣିଥିଲା, ଗାଁରୁ ନେଇକି ଆସିଛି।
ହୁଁ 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 ହୁଁ
ଫାୟାରିଂ କରିଦେବ ନା?
ଫାୟାରିଂ।
ମୋ ପୁଅ ପୁଲିସ ଚାକିରି କରିବ ବା ବଡ଼ ହେଲେ। ପୋଲିସ।
ଦେହଟା ଭଲ ଲାଗୁନି, ଥଣ୍ଡା ଥଣ୍ଡା ଲାଗୁଛି, ଦେହଟା ଅବାଗିଆ ଲାଗୁଛି ମୋତେ। ପୁରା ଜ୍ୱର ପୁରା ହେଇଯାଉଛି, ଯେମିତି ଜ୍ୱର ଶୀତ ଦିନରେ ସେମିତି ଲାଗେ, ଖାଲି ଜ୍ୱର ଜ୍ୱର ଲାଗିବ ମନ, ଖାଲି ଘୋଡ଼େଇ ଘୋଡ଼େଇ ଶୋଇପଡ଼ିବାକୁ।
କ'ଣ ବାବାକୁ ଫାୟାରିଂ?
ଡ୍ୟୁଟି ଇଚ୍ଛା ହଉନି ଯିବା ପାଇଁ, ଆଉ ଶୋଇପଡ଼ିବାକୁ ଇଚ୍ଛା ହଉଛି। କ'ଣ?
କହୁଛି ବାବାଙ୍କୁ ଫାୟାରିଂ କରୁଛି।
ବାବା ମତେ କୁହନ୍ତୁ, ମତେ ଫାୟାରିଂ ମତେ।
ଏଇ ଫଟୋରେ ଫାୟାରିଂ କରିବା। ଏଇ ମାମାକୁ ଫାୟାରିଂ କରିଦେଲୁ, ଦେଖିବି ଏ ଗଲା ଏରେ।
ମାମା ପୁଣି ଉଠିଗଲା, ମାମା ଉଠିଗଲା। ଆମେ କେହି ଫାୟାରିଂ ହବୁନୁ, ତା ଦେହରେ ଗୁଳି ନାହିଁ।
ଗୋଳି ନାହିଁ, ଗୋଳି ନାହିଁ, ଗୋଳି ନାହିଁ।
ତତେ ଫାୟାରିଂ କଲେ ତୁ ହବୁ, ତତେ ମୁଁ ଫାୟାରିଂ କରିବି, ଦେଖା।
ଏଇ ଗୁନୁଆକୁ ଫାୟାରିଂ।
ସୁଟ୍ ସୁଟ୍ ବାପା।
ଏ ଗୁନୁଆ ଦେଖ, ଫାୟାରିଂ କଲୁ କଲୁ, ଆଉ ଥରେ କଲ। ଗୁନୁଆର କ'ଣ କିଛି ହଉନି, ଫାୟାରିଂ କରୁଛୁ?
ଗୁନୁ, ତୋ ବନ୍ଧୁକକୁ ମୋ ବନ୍ଧୁକ ଦେଖିବା, ଫାୟାରିଂ କରିବା। ତୋ ବନ୍ଧୁକ ମିଶା, ଆଧେ ଆଧେ ଏଇଠି ମିଶା, ଏଇଠି। ଇସ୍, କାଇଁ ତୋର କଣ କିଛି ହଉନି ତୋର? ଗୁନୁ, ତୁ ପାକିସ୍ତାନ ନା ଇଣ୍ଡିଆ? ପାକିସ୍ତାନ, ମୁଁ ଇଣ୍ଡିଆ। ତୁ ପାକିସ୍ତାନ, ଦେଖ ତୋତେ ଗୁଳି କରିଦେବି।
ସେ ଇଣ୍ଡିଆ କହୁଛି।
ତୁ ଇଣ୍ଡିଆ, ଇଣ୍ଡିଆ ନା ପାକିସ୍ତାନ? ପାକିସ୍ତାନ ନା ଇଣ୍ଡିଆ?
ଇଣ୍ଡିଆ।
ପାକିସ୍ତାନ। ଆକୁ ଗୁଳି କରରେ। ତତେ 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 ତତେ। ତୁ ପାକିସ୍ତାନ। ହେ, ଆକୁ ସୁଟ୍ କର, ସୁଟ୍ କର। ମୁଁ ସୁଟ୍ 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 କରିଦେବି ତତେ। ମୁଁ ତତେ କରିବି ସୁଟ୍। ତୁ ସ୍କୁଲ ଯାଇଥିଲୁ, ପାଣି ବୋତଲ ହଜେଇଥିଲୁ, ଆଣିଛୁ?
ନା।
ଆଉ?
ପାଣି ବୋତଲ କିଏ ନେଇଛି?
ଆଉ ଘଣ୍ଟାଟା ପିନ୍ଧିକି ଯାଇଥିଲୁ, ଘଣ୍ଟା କଣ କଲୁ? ଘଣ୍ଟା ବି ଛାଡ଼ି ଯାଇଛୁ କି ନେଇଯିବ? ଆଉ ବ୍ୟାଗ ଭିତରେ ପୁରେଇଥିଲୁ ପାଣି ବୋତଲ, କାଲି ସ୍କୁଲକୁ ଯିବାକୁ ହଇରାଣ ହବୁ, କେମିତି ନବୁ? ପାଣି ବୋତଲଟା ଛାଡ଼ି ଦେଇକି ଯାଇଛୁ।
ପାଣି ବୋତଲଟା ଆଣିଲେନି ଆଜି?
ହଉ, ସେ ଗୋଟେ ବାଲିଯାତ୍ରା ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ହେଉଥିଲା, ନେଇକି ଯାଇଥିଲି ତାକୁ ସାଙ୍ଗରେ, ସେତେବେଳେ ବି ତା ପାଣି ବୋତଲଟା ହଜେଇଥିଲା। ସେ ସେଇଠି ଖେଳୁଥିଲା, ହଜେଇ ଦେଇଥିଲା। ପୁଣି ଏବେ ଆଜି ସ୍କୁଲ ଯାଇଛି, ପାଣି ବୋତଲଟା ହଜେଇ ଦେଇଛି। ଆଉ ଗୋଟେ କାଲି କିଣିଦବା ବିଶାଲରୁ ଯାଇକି ଆଉ।
ଗଛ ଗୁଡ଼ାରେ ପାଣି ଦେଲ ନା ନାଇଁ, ଫୁଲ ଗଛରେ?
ପାଣି ଦେଇ ଦେଇଛି।
ଦେଇ ଦେଇଛ?
ହଉ, ଏବେ ମୁଁ ତ ଡ୍ୟୁଟି ଯିବା ଟାଇମ୍ ହେଇଗଲେ, ମୁଁ ଏବେ ଯାଉଛି। ଆଉ ତମେ ଖରାବେଳ ଟାଇମ୍ ତ ମୁଁ ରୋଷେଇ କରିଦେଇଛି, ରାତି ଟାଇମ୍ଟା ତମେ ରୋଷେଇ କରିଦେବ ହେଲା ମୋ ପାଇଁକି, ମୁଁ ଆଇଲେ ଖାଇବି।
नहीं करेगा।
नहीं करेगा କହେ।
हमको रोसोई नहीं आता है।
ରୋଷେଇଟା କରିଦେବ, ମୁଁ ଆଇଲେ ଖାଇବି। ରୁଟି ବେଶୀ ନାହିଁ, ରୁଟି ଆଉ କୋବି ଅଛି, କୋବି ଆଳୁ ଭାଜିଦେବ, ରୁଟି କରିଦେବ। ଆଉ ରୁଟି ଯଦି ନ ଆଇଲା, ଖାଲି କୋବି ଆଳୁ ଭାଜିଦେବ, ମୁଁ ରୁଟିଟା କିଣି ନେଇ ଆସିବି। ହେଲା, ଏତେ ଫାସିଲିଟି ଦେଲେ ଆଉ କେତେ ଫାସିଲିଟି ଦେବି?
ମତେ ଫାସିଲିଟି ଦଉଛ କଣ ମୁଁ?
ଆଉ ଖରାବେଳେ ମୁଁ ଏତେ ଏତେ ଆଇଟମ୍ କଲି, ତମକୁ ଦେଲି ଖାଇବାକୁ, କେତେ କଷ୍ଟରେ, ଟିକେ ବି ହେଲ୍ପ କଲନି।
ସେ କଣ ମୁଁ ସବୁବେଳେ ଏମିତି କରିକି ଦବ ରୋଷେଇ।
ଆଉ ମୁଁ ରାତିଟା ମୁଁ ଯାଉଛି ଡ୍ୟୁଟି, ଆସିଲା ବେଳକୁ ଲେଟ୍ ହେବ। ଆସିବି, କରିବି, ଖାଇବି, ରାତି 12ଟା 1 ବାଜିଯିବ ଖାଉ ଖାଉ।
Hotel, hotel.
ଆଉ ଆଜି କୋବି ଅଛି, ଆଳୁ ଅଛି, ଭାଜିଦବ ଟିକେ ଚୁନ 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 କାଟି, ଟିକେ ତେଲ ଅଧିକା ଦବ, ଟିକେ ପିଆଜ। କ'ଣ ହୁଁ ହୁଁ, ଟିକେ ଶୁଣ। ପିଆଜ ଅଧିକା ଦବ। କୋବିକି ଭଲ ଚୁନ ଚୁନ ଟିକେ କାଟିବ, ଆଳୁ ତା ସାଙ୍ଗରେ ଟିକେ ମିଶେଇକି କାଟିବ। ଭଲସେ ତେଲ ପକେଇବ, ବହୁତ କିରି ତେଲ ପକେଇ କୋବିଟା ଭଲସେ ଭାଜିବ। ଆଉ ରୁଟିଟାକୁ ଏଇଠି ଯିବ, ଆମର ରୁଟି ବିକା ହେଉଛି, ସେଇଠୁ ନେଇ ଆସିବ। ଯେଉଁ ମେସିନ୍ ରୁଟି ଆଣିବ, ଆଉ ସେ ଇଏ ରୁଟି ଭଲ ଲାଗୁନି। ମେସିନ୍ ରୁଟି ନେଇ ଆସିବ, ରୁଟି କୋବି ଭଜା ଖାଇଦେବା ଆଉ ହେଲା। ହଉ ତାହେଲେ ଏବେ ମୁଁ